କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ବରଡିଆ ଗ୍ରାମର ଏକ ଦଳିତ ପରିବାର, ଯାହାର ନାମ ଅଭିମନ୍ୟୁ ବେହେରା। ଉକ୍ତ ଦଳିତ ପରିବାର ଭୂମିହୀନ ହୋଇଥିବାରୁ ଆଜକୁ 30 ବର୍ଷ ହେବ ଏକ ସରକାରୀ ଜାଗାରେ ବସବାସ କରି ଆସୁଥିଲେ। ସେ ଗ୍ରାମର କିଛି ସବର୍ଣ୍ଣ ମୁଷ୍ଟିମେୟ ଗୁଣ୍ଡା ଶ୍ରେଣୀର ଲୋକ ଜୋର ଜବରଦସ୍ତ ଉକ୍ତ ବ୍ୟକ୍ତିଙ୍କୁ ଧମକ ଚମକ ଦେଇ ସେ ଜାଗା ବାବଦକୁ ତାହାଠାରୁ 1 ଲକ୍ଷ ଟଙ୍କା ଦାବି କରି ଆସୁଥିଲେ। ଅଭିମନ୍ୟୁ ବେହେରା ଗରିବ ଲୋକ ହୋଇଥିବାରୁ 1 ଲକ୍ଷ ଟଙ୍କା ଦେଇପାରିନଥିଲେ। ଏଣୁ ଉକ୍ତ ଅସାମାଜିକ ବ୍ୟକ୍ତିମାନେ ନରସିଂହପୁର ଦବଙ୍ଗ ତହସିଲଦାରଙ୍କୁ ଲାଞ୍ଚ ବିଞ୍ଚ ଦେଇ ଉକ୍ତ ଗରିବ ପରିବାର ଘରଟିକୁ ଭାଙ୍ଗିଦେଇ ବାସହରା କରିଦେଇଛନ୍ତି। ଉକ୍ତ ଗରିବ ପରିବାର ସେ ଗ୍ରାମରେ ଥିବା ଜଙ୍ଗଲ ଭିତରେ ଥିବା ସାପକଣ୍ଟିଆ ଭର୍ତ୍ତି ପାଣି ପମ୍ପ ହାଉସ୍ ଘରେ ସପରିବାରକୁ ନେଇ ଅତି ଦୟନୀୟ ଅବସ୍ଥାରେ କାଳାତିପାତ ଜୀବନଯାପନ ବିତାଇଅଛନ୍ତି। ଏଣୁ ସାଧାରଣରେ ଦାବି ହେଉଅଛି କି ଏଥିପ୍ରତି ସ୍ଥାନୀୟ ମାନ୍ୟବର ବିଧାୟକ ଏବଂ ନରସିଂହପୁର ବିଡିଓ ଏବଂ ନୂତନ ତହସିଲଦାରଙ୍କ ଅନୁରୋଧ, ଉକ୍ତ ପରିବାରକୁ ଥଇଥାନ ବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଘର କୋଉଠି?
ଏଟା ଚକ୍ରପ୍ରସାଦ।
ଚକ୍ରପ୍ରସାଦ। କଣ ହେଇଛି ଆପଣଙ୍କର ଏଇ ପମ୍ପ ହାଉସରେ? କାହିଁକି କେତେ ଦିନ ହେଲା ରହିଲେଣି ଆପଣ?
ରହିଲେଣି ଦେଢ଼ ମାସ, 2 ମାସ।
3 ମାସ।
ପାନ ପା ରହିଲେଣି। ସିଏ କ'ଣ ହେଲା, ଆଉ ଯେତେବେଳେ ମୁଁ ତ ବିଲକୁ ଯାଇଥିଲି, ଆସିଲା ଆସି ସବୁ ଭାଙ୍ଗା ଭୁଙ୍ଗି କରିକି, କ'ଣ କହିବି ତେଲି ପଞ୍ଝା।
କିଏ ଭାଙ୍ଗୁଥିଲେ? ତେଲି ପଞ୍ଜା।
ବରଡିଆ ତେଲି ପଞ୍ଝା। ଏଇ ମଟର ଯୋଉ ଆମର ତ ଆସୁନି। ଏଇ ଯୋଉ ହେରା ଯୋଉ ଘର ଭାଙ୍ଗୁଛନ୍ତି ଯୋଉରା ହେଇ ଗାଡ଼ିରେ। ଆଉ ପୁଲିସ ଦାରୁଗା ଆସିଲା ବସିକି ଆକୁ ଏଇ ବିଲକୁ ଯାଇ ଆକୁ ଧରିଛନ୍ତି, ଆମ ପୁଅ ଟିକେ ଧରିଛନ୍ତି। ରନ୍ଧା ବଢା କୋଉ କରିବି? ଗେଡ଼ରା ମେଡ଼ରା ପୁଅ ଝିଅ ଯଦି ଥାନ୍ତେ ବୋଲେ କୁଆଡ଼େ ମୁଁ ଧରିକି ଯାଇଥାନ୍ତି।
କାନ୍ଦନି, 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 କୁହ।
କାନ୍ଦନି, କୁହ, କହିଲେ ଭରସା ରହିବା ଦରକାର ନାହିଁ। କୁହ, କୁହ, ଆମେ ଗଲେ ତ
ହଁ।
ଆରେ କାନ୍ଦିଲେ ହବନି।
କାନ୍ଦନ୍ତୁନି, କଥାଟା କୁହନ୍ତୁ।
କାନ୍ଦିଲେ ହବନି, ଭଏସଟା।
ଏଇଥିରେ ସେ ତାଙ୍କର ଭାଙ୍ଗିଦେଲେ, ଏମିତି ସେ ପଳେଇଲେ।
କାନ୍ଦନି।
ଇଆଙ୍କର ଜିନିଷ ପତ୍ର ସବୁ ନଡ଼ କଲୁ, ଏଠି ଆସିଲୁ, ଭାତ ଯୋଡ଼େ ଧରିକି ଏଠୁ ରାତିରେ ଆସିଲି। କୋଉ ବରଷା ଝରି ନହବ ଲାଗିଛି, କୋଉ ଆଡ଼େ ସେ ଯିବେ କି ଆସିବେ କି ଖାଇବେ କ'ଣ? ବିଲରୁ ବାରିରୁ ସବୁ ଆଇଛନ୍ତି। କହିଲି ଖାଇଦିଅ, ଥଣ୍ଡା ମଣ୍ଡା ହେଇକି ବସ। ତମର ଏମିତି ଦୟା ଧର୍ମ ନାହିଁ? ଥରେ ଗଛ ବୁଛ ଯିଏ ଘର ଭାଙ୍ଗି ସରକାରୀ ଜାଗାରେ ରହିଲେ, ଆମେ ଦେଖୁଛୁ ସରକାରୀ ଜାଗାରେ ରହିଲେ ସିଏ କ'ଣ କରୁଛନ୍ତି? ଆଉ ହାଣ୍ଡି ଘର ରାତିକି ରାତିକି ଛାଣି କରିକିରି ଏଡ଼ିକି ହାଣ୍ଡିକୁ ଓହଳେଇ ଦଉଛନ୍ତି। ତେମେ କାହିଁକି ଘର ଭାଙ୍ଗି ଦୁଆର ଭାଙ୍ଗି ତେମେ ଏଇଥିରେ
ଗଲା ପଚାରେ, ସେ ଜାଗାରେ କେତେ ବର୍ଷ ହେଲା ରହୁଥିଲେ?
30 ବର୍ଷ ରହିଲେଣି।
ସେଟାକୁ
ଏଇଠି ଶାଗୁଆନି, ତା ଶାଗୁଆନି ହେଇଥିଲେ, ଶାଗୁଆନି ଗଛ କାଟିକି ନେଇଗଲେ, ଯେତେ ଗଛ ବୃଛ ସବୁ ନେଇଗଲେ। ଗଛ ଯେତେବେଳେ କାଟିକି ନେଇଗଲେ, ମୁଁ କ'ଣ କଲି? ମୁଁ କହିଲି ଆସି ବାହାରିବ ଧରମ ଧରମ ସିଏ ଆଉ ନା ଆଉ ନାହାନ୍ତି, କେଉଟୁଣି ଆସିବ ମ, କେଉଟୁଣି କ'ଣ ଆସିବ ଭାରି। ସେଠୁ ବାହାର କରିକି ଆଉ ତାକୁ କାଠ ତକ ନେଇଗଲେ। କାଠ ତକ ଯେମିତି ନେଇଗଲେ, ତା ଏଇଠି ଘର ଭାଙ୍ଗିଲେ, ଘରୁ
ନାଇଁ, ଘର ଭାଙ୍ଗିବାର କାରଣ କଣ? ସେଇ ଯୋଉ ତେଲି ସାହିର ଲୋକ ଘର ଭାଙ୍ଗିବାର କାରଣ କଣ?
ଟଙ୍କା ଦେଇଥାନ୍ତା, ରହିଥାନ୍ତା।
ତମକୁ ଟଙ୍କା ମାଗିଲେ? ସେ ଜାଗା କଣ ତେଲି ଲୋକଙ୍କର କି?
ତେଲି ଲୋକଙ୍କର କହୁଛି, ବୋଲେ ଆମ ଏରିଆ, ଆମେ ଟଙ୍କା ଦିଅ। ଇଏ କହିଲା ମୁଁ ଦେବିନି ଟଙ୍କା, ମୁଁ ଏତିକି ସେତିକି ଟଙ୍କା ଦେବି। ଆଉ ଯଦି ଏତିକି ଟଙ୍କା ଦେବୁ ବୋଲେ ଏଇ ଘର ଭାଙ୍ଗିବୁ, ଉଳି ତଳୁ ବାଡ଼ ବୁଜି ଦେଇକିରି ଦେବୁ। ଆଉ ଗୋଟେ ଘର ଭାତ ରାନ୍ଧୁଥିଲା ଯେ ବୋଲେ ତୋ ନିଜ ହାତରେ ତୁ ଭାଙ୍ଗେ।
ଆଚ୍ଛା, ଟଙ୍କା ନଦେଲାରୁ ଘର ଭାଙ୍ଗିଦେଲେ ଆପଣ। ଭାଙ୍ଗିଦେଲା ପରେ ଆପଣ ଏଇ ପମ୍ପ ହାଉସରେ ଆସିକି ଅଛନ୍ତି। କେତେ ଦିନ ହେଲା ଏଇ ପମ୍ପ ହାଉସରେ?
ଏଇ ଆସିଲା ଆସିକି ଭାବିଲା ଆସିକି 3 ମାସ ଆସିକି ରହିଲେଣି ପରା। ବରଷା ଢୁ ଢୁ ବରଷା ହଉଛି। ମୁଁ ତଥାପି ଗାମୁଛା ଖଣ୍ଡେ ମାନେ ଆଉ ଗୋଟେ ଆଣି ପାରିନାହାନ୍ତି। ବିଲକୁ ଆଉ କ'ଣ ଯିବି ମୁଁ ମାଣେ ଆଣିକି ଖାଇବାକୁ? ତାକୁ ହାତ ଗୁଡ଼ି ନତା କରିକି ଖୋଳି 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 ବାହାର କରିକି ଗାମୁଛା ପଟା ଆଣିକି ବାହାର।
ଆଚ୍ଛା, ଇଏ କଥା କାହାକୁ କାହାକୁ ଜଣେଇଲେଣି ଆମେ ଏଇ ପମ୍ପ ହାଉସରେ ରହୁଛୁ ବୋଲି? କାହାକୁ କାହାକୁ ଜଣେଇଲେଣି ଯେ ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ପମ୍ପ ହାଉସରେ ରହୁଛୁ ବୋଲି? କାହାକୁ କାହାକୁ ଜଣେଇଲେଣି?
ସେ କହିଥିଲେ।
କଲେକ୍ଟରକୁ ଆମେ କହିଥିଲୁ।
କଲେକ୍ଟର ପରେ ଆସିବାରେ କହିଥିଲୁ ନା, ଆଉ ଏଠି କଲେକ୍ଟର ଏଠି ଆସିବାରେ ଆମେ କହିଛୁ।
ତଥାପି ସେମାନେ ଭାଙ୍ଗୁଛନ୍ତି।
କାହାକୁ କାହାକୁ ଜଣେଇଛନ୍ତି?
ମୁଁ ଏ ବିଷୟରେ କାହାକୁ ଟୋଟାଲି ଜଣା ହେଇନାହିଁ। ଆମେ ତ ରହିଲୁ, ଆମେ ତ କଣ ଏଥିରେ ବିଷୟରେ ଆମକୁ ଜଣା ନାହିଁ।
କେଉଟ ଲୋକ କଣ ଜାଣିବୁ? ମାଛ ମାଇଲେ ତ ଖାଇବୁ।
ତାପରେ ଆମେ କଲେକ୍ଟରକୁ ଆସିଥିଲେ, ଆମ ନରସିଂହପୁରକୁ ଆସିଥିଲେ। ଆସିବା ପରେ ଆମେ ସେଇଟା ତାଙ୍କୁ ଗୋଟେ ଦରଖାସ୍ତ ଆକାରରେ ଲେଖିକି ଦେଇଛୁ। ତେଣୁ ନହେଲେ ଆଉ କାହାକୁ ଜଣେଇନୁ, ତହସିଲଦାର ପାଖକୁ କେବଳ ଜଣେଇଛୁ।
ଏ କଥା ଥାନାରେ ଆପଣ ଜଣେଇଛନ୍ତି ନା ନାଇଁ? ଘର
ନାଇଁ, ଥାନାକୁ ମୁଁ ଜଣେଇନି, ତହସିଲଦାରଙ୍କୁ କେବଳ ଜଣେଇଛି। ତହସିଲଦାର କହିଲେ ଯେ ଆଉ ସେ ତ ଗାଁ ଗୋଟେ ହେଇଛନ୍ତି, ତୁ କ'ଣ କରିବୁ?
ଗାଁ ଗୋଟେ
ମୁଁ କହିଲି ଆଜ୍ଞା ଦେଖନ୍ତୁ, ସମସ୍ତେ ତ ଆମ ଇଏ ସରକାରୀ।
ଜାଗାରେ ରହିଛୁ। ମୁଁ କହିଲି, ଆଜ୍ଞା, ସରକାରୀ ଜାଗାରେ ତ ପ୍ରାୟ ଆମ ଚକ୍ରଗଡ଼ ଗୋଟା ଯାକ ଗାଁ ଗୋଟା ଯାକ ବି ମହୁଲ ସାହି, ମୁଣ୍ଡିଆ ସାହି, ସବୁଆଡ଼େ ଆଜ୍ଞା ଅଛନ୍ତି ଇଏରେ ସରକାରୀ ଜାଗାରେ। ସେ କହିଲା, ଆରେ ସରକାରୀ ଜାଗାରେ ତ ସିଏ ଅଛନ୍ତି ଯେ ତମ ଆଗ ତମକୁ ତ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ନାଁରେ କିଏ କମ୍ପ୍ଲେନ୍ କରୁଛି, ଏମିତି କହିଲେ।
ଏକଥା ସ୍ଥାନୀୟ ସରପଞ୍ଚ ଜାଣିଛନ୍ତି ନା ଜାଣିନାହାନ୍ତି?
ସରପଞ୍ଚକୁ କହିଲେ ଯେ ସରପଞ୍ଚ କିଛି ଶୁଣିଲାନି ଆଜ୍ଞା। ଆଗରୁ ତ ସେଇଟା ବାହାର ସରପଞ୍ଚ ରହିଲେ, ସେ ତାଙ୍କ ଘର କିନ୍ତୁ ଆକ୍ଚୁଆଲି ଏଠାରେ ନୁହଁ, ସେ ରହିଲେଣି ଏଠି 10 20 ବର୍ଷ କି 30 ବର୍ଷ। ସେ ନ ଶୁଣିବା ହେତୁ ଆମେ ଆଉ ତାଙ୍କ ସରପଞ୍ଚକୁ ଆଉ କିଛି କହିଲୁନି।
ଏବେ କ'ଣ କହିବା ପାଇଁ ଚାହୁଁଛ? ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ କାହାକୁ କାହାକୁ ଜଣାଇବା ପାଇଁ କ'ଣ ଚାହୁଁଛ ତମେ? ବର୍ତ୍ତମାନ ନ୍ୟାୟ କ'ଣ ପାଇବ?
ବର୍ତ୍ତମାନ ନ୍ୟାୟ କରିବାକୁ ଚାହିଁଲେ ଆମେ କେମିତି ଟିକେ ଜାଗା ଟିକେ ପାଇବୁ, ଆମେ ଜାଗା ଟିକେ ପାଇଲେ ଆମେ ଟିକେ ବାସସ୍ଥାନ କରିକି ରହିବୁ। ସେ ଜାଗାଟା ବି ସରକାରୀ ଜାଗା, କିଛି ଅସୁବିଧା ନାହିଁ, ସେଇଟା ବି ଅଛି। ଆମେ ସେଇଥିରୁ ଜାଗା ଟିକେ ରଖିଲେ ବି ଆମେ ଉପକୃତ ହେବୁ।
ଠିକ୍ ଅଛି।
ନରସିଂହପୁର କେଦାର ନାୟକ ରିପୋର୍ଟ, ବହୁଜନ ମିଡିଆ।